ହାଇ ଫ୍ରେଣ୍ଡସ୍, ମୁଁ ଆଲିସା ପାତ୍ର, ଆପଣମାନଙ୍କର ପ୍ରିୟର। ତ ମୋ ତରଫରୁ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। 2023 ଆପଣମାନଙ୍କ ପାଇଁ ସବୁଠୁ ଭଲରେ କଟୁ ଆଉ ଏନ୍ଜୟ ଦିନ ହଉ ଆଉ ସମସ୍ତେ ବଢ଼ିଆ ସେ ରୁହ। ମୁଁ ଚାହେଁ ସମସ୍ତେ ଏମିତି ଖୁସିରେ ରହୁଥାଉ ସବୁବେଳେ। ତ ଆଜି ଆମେ ନ୍ୟୁ ଇୟର୍ ସ୍ପେସିଆଲି ବାହାରି ପଡ଼ିଲୁ। ବର୍ତ୍ତମାନ ଯାଉଛି ମୁଁ, ଆଉ କୁଆଡ଼େ ଯାଉଛି, କ'ଣ, କୁଆଡ଼େ, କେମିତି, କିଏ କିଏ, ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ଦେଖିବେ ଭିଡ଼ିଓଟି first to last. Like, comment, share ଆଉ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲ୍ ବି ଭୁଲିବେନି। ରହୁଛି, ଲଭ୍ you all. Finally ଦେଖିପାରୁଥିବେ ହିରୋଇନ୍ ମାନଙ୍କୁ। ଆଉ ଆମେ ବର୍ତ୍ତମାନ ବାହାରି ଯାଇଛୁ, ଚାଲିଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଯିବୁ, କମ୍ପେୟାର କରିବୁ କି କିଛି କ'ଣ କିଛି ଡିସ୍କସନ୍ କରିବୁ, କେଉଁଠିକି ଯିବୁ, କ'ଣ ପାଇଁ ଯିବୁ। ନ୍ୟୁ ଇୟର୍ ତ ଏମିତି ଏନ୍ଜୟ କରିବୁ। ଓ ଚାଲ, Happy New Year!
Happy New Year!
ସମସ୍ତଙ୍କୁ ଆମ ତରଫରୁ ହ୍ୟାପି ନ୍ୟୁ ଇୟର୍। ଭିଡ଼ ଅଛି। ସୋ ଫାଇନାଲି ନୂତନ ବର୍ଷରେ ଫାଷ୍ଟ ଆମେ ଲିଙ୍ଗରାଜ ପଳେଇ ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ଭିଡ଼। ଟିକେ।
ଟିକେ ଶୁଣ। ଭାଇ, ଟିକେ ଶୁଣ, ଏତେ ସେଲ୍ଫି ନିଅନି, ଆଉ ଭାଉଜକୁ ନିଅ ସାଙ୍ଗରେ।
ଫାଇନାଲି ଆଜି ବଢ଼ିଆ ସେ ଠାକୁରଙ୍କ ଦର୍ଶନ ମିଳିଲା।
ଆଉ ଟିକେ ଉପରେ ଆସିଥାନ୍ତା ନାଇଁ?
ତା ବା ଫୋନ୍ ଆସିଲା। ହାଇ ବର୍ଷା। ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା। ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ। ଆଉ କିଛି ଖାନା ପିନାର ବ୍ୟବସ୍ଥା ହବ, ତାପରେ ଯିବା ପାଇଁ ରେଡି। ଆଇସ୍କ୍ରିମ୍ ଖାଇବାର ମଜା ପୁରା ଅଲଗା।